ଆଉ ବର୍ତ୍ତି ପାରିବେନି ପାଟନାଗଡ଼ ବିଧାୟକ। ଜିଲ୍ଲାପାଳ କହିଲେ ଜେଇଙ୍କୁ ଉଠବସ୍ କରାଇବା ଘଟଣା ସତ। ସରୋଜ ମେହେରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ କରାଯିବ ସୁପାରିଶ। ସେପଟେ ଏମ୍ଏଲ୍ଏଙ୍କ ସମର୍ଥନରେ ବାହାରିଲେ ଗମ୍ଭାରୀ ଗାଁ ଲୋକେ। ବାଲେଶ୍ୱରରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସେପଟେ ଖୋର୍ଦ୍ଧା ଜାଗୁଳେଇ ପାଟନାରେ ଓଲଟିଲା ବସ୍, 15 ଆହତ। ସାଧାରଣ ନିର୍ବାଚନ ପରେ ଏବେ ମହାନଗର ନିଗମ ନିର୍ବାଚନ ପାଇଁ ସଜବାଜ। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହାତେଇବାକୁ ତିନି ପ୍ରମୁଖ ଦଳର ପ୍ରସ୍ତୁତି। ବିଜେଡି ସହ ଟକ୍କର ପାଇଁ ବିଜେପିର କସରତ। ଭଲ ପ୍ରଦର୍ଶନ ଆଶାରେ କଂଗ୍ରେସ। ପ୍ରଶାସନର ଇଏ କି ବିଚିତ୍ର ନିୟମ? କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପାର୍କିଂ ନିୟମ ଭାଙ୍ଗିଲେ ତଣ୍ଡ 1500। ହେଲେ ସହରରେ ଚାଲିଛି ଜୋରଜାର ମୁଲକ ତାର ନୀତି। ଜବରଦଖଲକାରୀଙ୍କ ଉପରେ ନିୟନ୍ତ୍ରଣ ନାହିଁ। ଆସୁଛି ରଜ। ବାଲେଶ୍ୱରରେ ଖୋଲିଲାଣି ରଞ୍ଜନ ଭାଇଙ୍କ ରଜପାନ ପସରା। ସୁଆଦିଆ ପାନର ଦାମ ଏଥର 20 ଟଙ୍କାରୁ 250।